ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆସନ୍ତାକାଲି ଦେଶ ପାଳନ କରିବ 78ତମ ସ୍ୱାଧୀନତା ଦିବସ। ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣ। ବଳିଦାନ ଦେଇଥିବା ବୀର ପୁରୁଷଙ୍କୁ ନମନ କଲେ ରାଷ୍ଟ୍ରପତି। କହିଲେ, ଆମ ତ୍ରିରଙ୍ଗା ଆତ୍ମବିଶ୍ୱାସରେ ଭରିଦିଏ। ଆସନ୍ତାକାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୋହନ ମାଝୀ। ରାଜଧାନୀରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। ବିଶାଳ ପଦଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ଯୁବକଙ୍କୁ ମାଡ଼ ମାରି ବିରୂପା ନଦୀରେ ଫୋପାଡ଼ି ଦେଲେ। ନଦୀରେ ଖୋଜାଖୋଜି କରୁଛି ଅଗ୍ନିଶମ ବିଭାଗ। ଘଟଣାର ତଦନ୍ତ କରୁଛି ପୋଲିସ। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଏବଂ ପଣସପାଟଣା ଗାଁରେ ଅବକାରୀ ବିଭାଗର ଚଢ଼ାଉ। ଜବତ ହେଲା ହଜାର ହଜାର ଲିଟର ମଦ ପୋଚ। ଶହ ଶହ ଜାର୍କିନ୍ ଭର୍ତ୍ତି ପୋଚକୁ କରାଗଲା ନଷ୍ଟ। ଖୁଲ୍ଲମ ଖୁଲ୍ଲା ଗାଁରେ ହେଉଛି ଦେଶୀ ମଦ ରନ୍ଧା। ବାପାଙ୍କୁ ହରାଇବା ପରେ ବାଲେଶ୍ୱର ବର୍ଷାରାଣୀଙ୍କୁ ମିଳିଲା ବଡ଼ ଭରସା। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ କଲେଜ ପକ୍ଷରୁ ମିଳିଲା ପାଠପଢ଼ା ପାଇଁ ସମସ୍ତ ସହଯୋଗର ପ୍ରତିଶ୍ରୁତି। ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ପାଇ ପରିବାରରେ ଖୁସିର ଲହରୀ। ଏବଂ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। ମୁକ୍ତିମଣ୍ଡପ ସହିତ ବିଭିନ୍ନ ମଠ ମନ୍ଦିରରେ ଝୁଲଣ କୁଞ୍ଜ ପ୍ରସ୍ତୁତ। ମଦନମୋହନଙ୍କ ହେବ ବର୍ଷା ରାସ। ସେପଟେ ପରିକ୍ରମା ପ୍ରକଳ୍ପ ପରେ ମଠଗୁଡ଼ିକର ଝୁଲଣ ମଣ୍ଡପ ନଥିବାରୁ ଅସନ୍ତୋଷ ବ୍ୟକ୍ତ କଲେ ସେବାୟତ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ମାଡ଼ମାରି ଯୁବକଙ୍କୁ ନଦୀକୁ ଫୋପାଡ଼ି ଦେଲେ ଅନ୍ୟ କିଛି ଯୁବକ। ଆଉ ସେବେଠୁ ଯୁବକଙ୍କର ପତ୍ତା ମିଳୁନି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନିକିରାଇ ଥାନା ଇନ୍ଦିପୁର ସ୍ଥିତ ବିରୂପା ଦେଇ ଉପରୁ ନିକିରାଇ ଅଞ୍ଚଳର ଜଣେ ଯୁବକଙ୍କୁ ବରୀ ଅଞ୍ଚଳର କିଛି ଯୁବକ ବିରୂପା ନଦୀକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଉ ସେବେଠୁ ଯୁବକ ଜଣକ ନିଖୋଜ ଅଛନ୍ତି। ନିଖୋଜ ଯୁବକ ନିକିରାଇ ଗାଁର ମଣ୍ଟୁ ମଲ୍ଲିକ ବୋଲି ସୂଚନା ମିଳିଛି। ସିସିଟିଭିରେ କଏଦ ହୋଇଛି ମାଡ଼ ମାରି ପୋଲ ଆଡ଼କୁ ନେଉଥିବାର ଦୃଶ୍ୟ। ଆଉ ଏହା ପରଠୁ ମଣ୍ଟୁଙ୍କର କିଛି ବି ପତ୍ତା ମିଳୁନି। ଏନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବିଭାଗ ନଦୀରେ ଖୋଜାଖୋଜି କରୁଛି।
ହିସାବ ହେବେ, ତାଙ୍କ ନାଁ ହେଉଛି ମଣ୍ଟୁ ମଲ୍ଲିକ। ଆଉ ତାଙ୍କୁ ଏରକମ ମାରିକି ଏଠି ପକେଇ ଦେଇଛନ୍ତି ନଈକି। ଅଧେ ଲୋକ ଦେଖିଛନ୍ତି ଯେ ସେ ଥରେ ଉଠିଛି, ଉଠିଲା ପରେ ତାପରେ ବୁଡ଼ିଛି, ଆଉ ନାହିଁ, ଟେକିକି ଫୋପାଡ଼ି ଦେଇଛନ୍ତି। ହଁ, ବଞ୍ଚିଥିବା ଅବସ୍ଥାରେ ଟେକି ଫୋପାଡ଼ି ଦେଇଛନ୍ତି ଗମୁ ପିଲା। ଆଉ ଚପଲ ସେଠି ଆଗରେ ପଡ଼ିଛି, ଗାଡ଼ି ଥୁଆ ହେଇଯାଇ ଅଷ୍ଟଶମ୍ଭୁ ପାଖରେ, ଏଠୁ 2 କିଲୋମିଟର ପରେ ଗାଡ଼ି ଅଛି। ଏଇଆ ହେଇଛି ଘଟଣା। ଝଗଡ଼ା ହେଇଛି, ଆଉ ଆମେ ତ କିଛି ଜାଣିନୁ। ଝଗଡ଼ା ହେଇଥିଲା ତାଙ୍କ ଭିତରେ, ଆଉ ଏଠି ପାଣିରେ ଫୋପାଡ଼ିଛନ୍ତି କନଫର୍ମ ଲୋକ ଏଠି ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି।
ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ସାଙ୍ଗସାଥି ପିଲା, ଗାଁ ପିଲା ଆମ ଯେହେତୁ ମୋତେ ଫୋନ୍ କଲେ କି CCTV camera check କରିବା ପାଇଁ। ଏମାନେ ଜାଣିନାହାନ୍ତି କିଛି, ତ ମୋତେ ଫୋନ୍ କଲେ କି ଗୋଟେ ପିଲା ଆମର ନିଖୋଜ ଅଛି, ତାକୁ ଗୋଟେ ମର୍ଡ଼ର କରିକି ଫୋପାଡ଼ି ଦେଇଛନ୍ତି ନଈରେ, ଟିକେ ଜଲ୍ଦି ଆସେ CCTV footage check କରିବା ପାଇଁ। ମୁଁ ସେଇଠୁ କେନ୍ଦ୍ରାପଡ଼ାରେ ଆସିଲି। ତାପରେ ଏଠି ଯେଉଁ CCTV footage check କଲି, ଚେକ୍ କରି ସେଠି CCTV ଜଣାପଡ଼ିଲା ସେ ଆମ ଗାଁ ପିଲା, ତା ନାଁ ହେଉଛି ମଣ୍ଟୁ ମଲ୍ଲିକ। ତାକୁ ଆମର ନିକିରିରୁ ଆସିବା ପୂର୍ବରୁ, ନିକିରି ମାନେ ଇନ୍ଦୁପୁର ପୋଲ ଯେଉଁ ଚଢ଼ିବା ପାଇଁ ଯେଉଁ ଟର୍ଣ୍ଣିଂଟା ଅଛି, ସେଇଠୁ ଫୁଟେଜ୍ ଜଣାପଡ଼ିଲା କି ତାକୁ ସେଇଠୁ 2 ଜଣ ପିଲା ବାଇକ୍ରେ ଆସିଲେ, ସେ ଚାଲି ଚାଲି ଆସୁଥିଲା। ତାପରେ ତା ଆଗରେ ଆସି 2ଟା ପିଲା ଅଟକିଲେ, ଅଟକି ତାକୁ ଗୋଟେ ବାଡ଼ିରେ ବାଡ଼େଇଲେ। ବାଡ଼େଇ ବାଡ଼େଇ ସେଠି ବହୁତ ଲୋକ ଗ୍ୟାଦରିଂ ହେଲେ, କେହି ଧରାଧରି କରୁନଥିଲେ। 2 3 ଜଣ ପିଲା, 2 ଜଣ ଫାଷ୍ଟ ମାରିଥିଲେ, ତାପରେ ପୁଣି 3 ଜଣ ପିଲା ଆସିଲେ, ତାକୁ ମାରି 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 ମାରିକି ଗୋଟେ ବାଡ଼ିରେ ଆଉ ଜଣେ 2 4 ମୁଥ ପକେଇଲା। ତାପରେ ସେ କ'ଣ ପଳା, ତାକୁ ଟାଣି ଟାଣି ଆଡ଼କୁ ନେଇକି ଆସିଲେ। ଏଇ ଯେଉଁ ନଈ ପୋଲ ଅଛି ଆମର ବିରୂପା ନଈରେ ଏଇପଟ ସାଇଡ଼୍ ନେଇକି ଆଇଲେ। ବାକି ସେ ନଈରେ ତାକୁ ଫୋପାଡ଼ିଛନ୍ତି କି କ'ଣ କରନ୍ତି, CCTV ଫୁଟେଜରେ କିଛି ଜଣାପଡ଼ିଲାନି, ଯେହେତୁ କେବିନଟା ଥିଲା, ଆଉ ତା ଆଗକୁ କିଛି ଜଣାପଡ଼ିଲା ନାହିଁ ତ।
ଅଧିକ ସୂଚନା ପାଇଁ କୈଳାସ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ୁଛନ୍ତି। କୈଳାସ, ଆମେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ, ଏଇ ଘଟଣା କେବେ ଘଟିଥିଲା, ସେ ଚିତ୍ର କେବେକାର, ବର୍ତ୍ତମାନ ପୋଲିସ କ'ଣ କହୁଛି?
ନିହାତି କହିବା, ଆଜି ସନ୍ଧ୍ୟା ପୂର୍ବରୁ ପାଖାପାଖି 5:30 ସମୟରେ ଏକ ଅଭାବନୀୟ ଘଟଣା ତଥା ସାମ୍ନାକୁ ଆସିଛି। ଯଦି କହିବା, ନିକିରି ଥାନା ଅନ୍ତର୍ଗତ ଯେଉଁ ବିରୂପା ସେତୁ ରହିଛି, ସେତୁ ଉପରେ ଜଣେ ଯେଉଁ ଯୁବକ ରହିଛନ୍ତି, ଯିଏ ନିକିରିର ମଣ୍ଟୁ ମଲ୍ଲିକ, ତାଙ୍କୁ କିଛି ଦୁର୍ବୃତ୍ତ ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଏବଂ ଏହାପରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଶହ ଶହ ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି। ଦେଖିପାରୁଥିବେ ରାତିର ଯେଉଁ ଦୃଶ୍ୟ ରହିଛି, ଶହ ଶହ ଲୋକ ମଧ୍ୟ ଅଛନ୍ତି, ପୋଲିସ, ଅଗ୍ନିଶମ ବାହିନୀ ମଧ୍ୟ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ଖୋଜାଖୋଜି କରାଯାଉଛନ୍ତି। ତେବେ ଯଦି କହିବା।
ବର୍ତ୍ତମାନ ସୁଦ୍ଧା ମଧ୍ୟ ମଣ୍ଟୁ ମଲ୍ଲିକ ଯିଏକୁ ନିଖୋଜ ହୋଇଥିବା ଫୋପାଡ଼ି ଥିବା କଥା କୁହାଯାଉଛି, ସେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଯଦି କହିବା, ଯାହା ଏଠି ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ପାଖାପାଖି ସନ୍ଧ୍ୟା 5ଟା ପରେ ଯେଉଁ ମଣ୍ଟୁ ମଲ୍ଲିକ ଆସିଥିଲେ ଏବଂ ତାଙ୍କ ସହିତ ଯେଉଁ ଦୁଇଟି ଜଣ ଦୁର୍ବୃତ୍ତ ରହିଛନ୍ତି, ଏ ପୋଲ ଆରମ୍ଭରେ ତାଙ୍କ ସହିତ ପାଟିଗୋଳ ହେଇଥିଲା ଏବଂ ଧକ୍କା ପଡ଼ିଥିଲା। ଏବଂ ଏଇ ଆମେ ଅଛୁ ସେଇ ସ୍ଥାନ ଦେଖିପାରୁଥିବା, ଯେଉଁ ସ୍ଥାନର ଯେଉଁ ସିସିଟିଭି ଭିଡ଼ିଓ ଅଛି ସେଇ ସ୍ଥାନର ଜାଗା, କାରଣ ସେ ଯେଉଁ ମଣ୍ଟୁ ମଲ୍ଲିକ ଯେଉଁ ଚପଲ ପିନ୍ଧିଥିଲେ ତାଙ୍କ ଚପଲ ମଧ୍ୟ ଏଠି ପଡ଼ିଛି। ଏବଂ ଏହାପରେ ଯାହା ଭିଡ଼ିଓ ଏବଂ ଲୋକଙ୍କ କହିବା କଥା ଯେ ଏଇପଟରେ ଯେଉଁ ରହିଛି ପୋଲରେ ସିଏ ତାଙ୍କୁ କିଛି ବାଟ ନେଇଥିଲେ ଏବଂ ପୋଲ ମଝାମଝି ତାଙ୍କୁ ଫୋପାଡ଼ି ଦେଇଥିଲେ ଏବଂ ପେଲିକି ଫୋପାଡ଼ି ଦେଇଥିବାର ଅଭିଯୋଗ ହୋଇଛନ୍ତି ଲୋକମାନେ ଏବଂ କିଛି ଲୋକ ଦେଖିଥିବା ମଧ୍ୟ କୁହାଯାଉଛି। ତେବେ ଯଦି କହିବା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଟୁ ମଲ୍ଲିକ କେଉଁଠି ଅଛନ୍ତି ତାଙ୍କ ସେ ନେଇ ମଧ୍ୟ କୌଣସି ଖୋଜ ଖବର ମିଳିପାରି ନାହିଁ। ଯେତେବେଳେ ତାଙ୍କ ଯେଉଁ ଗାଁ ରହିଛି ନିକିରେଇ ଗାଁର ମଣ୍ଟୁ ଲୋକମାନେ ତାଙ୍କ ଭାଇ ସମ୍ପର୍କୀୟମାନେ ମଧ୍ୟ ଏଠାରେ ପହଞ୍ଚିଛନ୍ତି ଏବଂ ସେ ନିଖୋଜ ଥିବା ମଧ୍ୟ କହୁଛନ୍ତି। ସେପଟେ ଯଦି କହିବା, ପୋଲିସ ମଧ୍ୟ ପହଞ୍ଚିଛି। ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ସିସିଟିଭି ରହିଛି ପୋଲର ଏପଟରେ ଏବଂ ନଦୀର ଆରପଟରେ ଯେଉଁ ଦୋକାନ ଗୁଡ଼ିକ ରହିଛି, ସିସିଟିଭି ଗୁଡ଼ିକ ରହିଛି, ସେ ସିସିଟିଭି ଗୁଡ଼ିକ ଯାଞ୍ଚ କରାଯାଉଛି ଏବଂ ଖୋଜ ଖବର କରାଯାଉଛି। ସେପଟରେ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ନଦୀରେ ଟର୍ଚ୍ଚ ମାରି ବୋଟ୍ ସାହାଯ୍ୟରେ ଖୋଜାଖୋଜି କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଟୁ ମଲ୍ଲିକଙ୍କର କୌଣସି ସୁରାକ ମିଳିନି। କହିବେ କ'ଣ ହେଇଛି ଘଟଣା କହିଲେ, ଆପଣଙ୍କର ଯେଉଁ ସାହିର ଯେଉଁ ମଣ୍ଟୁ ମଲ୍ଲିକ, କ'ଣ ହେଇଥିଲା ଘଟଣା?
ଘଟଣା ମାନେ ଅପସ ଭିତରେ ତାଙ୍କର ଝଗଡ଼ା ଏ ପୋଲ କତିରେ ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଲା ଭିତରେ ତାର ସେ ଏକଲା ଥିଲେ, ତାଙ୍କୁ 5-6 ଜଣ ଅଛନ୍ତି, ସେ ମାରୁଛନ୍ତି। ମାରିକି ସିସିଟିଭି ପାଖରୁ ଟିକେ ଆଗକୁ ଜଷ୍ଟ ପଳେଇ ଆଇଲେ। ପଳେଇ ଆସିଲା ପରେ ତାଙ୍କୁ ଏଇଠୁ ପେଲି ଦେଇଛନ୍ତି ତଳକୁ ଆଜ୍ଞା।
ପେଲି ଦେଇଛନ୍ତି, ନଦୀକୁ ଫୋପାଡ଼ିଛନ୍ତି?
ନଦୀ ଫୋପାଡ଼ି ଦେଇଛନ୍ତି।
ଆପଣ
ମୁଁ ଦେଖିନାହିଁ, କିନ୍ତୁ ଲୋକ ଦେଖିଛନ୍ତି, କହିବା କଥା ମୁଁ ଶୁଣିବା କଥା। କିନ୍ତୁ ନଦୀ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ସାରିଲା ପରେ ସେ ବୁଡ଼ି ଯାଇକି ଥରେ ଉପରକୁ ଉଠିଛି, ଉଠିକି ତାପରେ ବୁଡ଼ିଛି, ଆଉ ତାର ପତା ନାହିଁ କିଛି।
କ'ଣ ଆଗରୁ କ'ଣ ପୂର୍ବ ଶତ୍ରୁତା ଥିଲା ନା କ'ଣ?
ସେଟା ମୁଁ କିଛି ଜାଣିନି, କହିପାରିବିନି। କିନ୍ତୁ ସେ ଏକା ଥିଲା, 5-6 ଜଣ ତାଙ୍କୁ ମାରିଛନ୍ତି।
ଥାନାର ଅଭିଯୋଗ ହେଲାଣି?
ଥାନାର ଅଭିଯୋଗ ହେଇଯାଇଛି। ଥାନାବାଲା ବି ଆସିଛନ୍ତି ନା, ଦେଖୁଛନ୍ତି। ଓଡ୍ରାଫ ଟିମ୍ ଆସିଥିଲେ, ବର୍ତ୍ତମାନ ଖୋଜିଲେ, କିଛି ମାନେ ସନ୍ଧାନ ମିଳିଲାନି। ହେଇଯାଇଛି ଭାଇ।
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ପରେ ଶହ ଶହ ଲୋକ ମଧ୍ୟ ପୋଲରେ ଏକତ୍ରିତ ହୋଇଛନ୍ତି। ତେବେ ଘଟଣା କ'ଣ ତାକୁ ମଧ୍ୟ କହିବେ। ଭାଇ, କ'ଣ ଘଟଣା ଘଟିଥିଲା କହିଲେ ଆଜି କ'ଣ?
ଆମେ ଖବର ପାଇଲୁ ଯେ ଏମିତି ଗୋଟେ ହେଇଛି ବୋଲି। ଆସି ଦେଖିଲା ବେଳକୁ ଜଣାପଡ଼ିଲା ନିକିରେଇ ଅଞ୍ଚଳର ଗୋଟେ ପିଲା, ତା ଚପଲରୁ ତାଙ୍କ ଗାଁ ଲୋକ ଚିହ୍ନିଲେ ନିକିରେ। ତାପରେ ଏଠି ଗୋଟେ ସିସିଟିଭି ଫୁଟେଜ ଦେଖାଗଲା, 3-4 ଜଣ ଯୁବକ ତାକୁ ଆକ୍ରମଣ କରୁଛନ୍ତି। ଆକ୍ରମଣ କରିବା ପରେ ଇନ୍ଦୁପୁରରୁ ଯାଜପୁର ଯେଉଁ ଅଞ୍ଚଳ, କେନ୍ଦ୍ରାପଡ଼ା ଯାଜପୁର ଅଞ୍ଚଳକୁ ତାକୁ ନେଇକି ଯାଉଛନ୍ତି ପୋଲ ଉପରେ। ନେଲା ପରେ ତାପରେ ଆଉ କିଛି ଖବର ମିଳିନି। ତାପରେ ଏଠିକା ଲୋକ କହିବା କଥା ପୋଲ ମଝିରୁ ତାକୁ ଟେକିକି ଫୋପାଡ଼ି ଦେଇଛନ୍ତି ବୋଲି। କିନ୍ତୁ ଏବେ ତ ନିକିରେଇ ପୋଲିସ ବି ଆସି ପହଞ୍ଚି, ଯାଜପୁର ବରୀ ପୋଲିସ ବି ଆସି ପହଞ୍ଚି, ଓଡ୍ରାଫ ଟିମ୍ ପହଞ୍ଚି, ସମସ୍ତେ ଆସି ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ ପିଲାର କିଛି ସୁରାଗ ମିଳିନି।
ଖୋଜାଖୋଜି ଚାଲିଛି?
ଖୋଜାଖୋଜି ଏବେ ନଦୀରେ ଓଡ୍ରାଫ ଟିମ୍ ଅଛନ୍ତି, ବରୀ ପୋଲିସ ଅଛି, ନିକିରେଇ ପୋଲିସ ଅଛି, ଚାଲିଛି ଖୋଜାଖୋଜି। ସିସିଟିଭି ଫୁଟେଜ ଆହୁରି ଗୋଟେ ଆରପଟେ ଅଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ନିକିରେଇ କାଉଣ୍ଟର କତିରେ କିଛି ଝମଲା ହେଇଥିଲା ଶୁଣିବାକୁ ମିଳୁଛି, ତାର ସିସିଟିଭି ମଗା ହେଇଛି। ଏସବୁ ଯାଞ୍ଚ ହେଲା ପରେ ଯାହା ପହଞ୍ଚିବ।
ଶତ୍ରୁତା ନା ଅନ୍ୟ କିଛି?
ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ୁନି।
ସେ କ'ଣ କରନ୍ତି କ'ଣ?
ସେ ଟ୍ରାକ୍ଟର ଡ୍ରାଇଭର, ସେ ପିଲାଟି ଯେ ଟ୍ରାକ୍ଟର ଡ୍ରାଇଭର। ଆଉ ଏମାନେ ବି ଯେଉଁମାନେ ସିସିଟିଭିରେ ଦେଖାଯାଉଛନ୍ତି, କିଛି ଲୋକ କହୁଛନ୍ତି ଯେ ଟ୍ରାକ୍ଟର ଡ୍ରାଇଭର ବୋଲିକି। ତାଙ୍କ ଭିତରେ କ'ଣ ଆପସ ଆଗରୁ ଥିଲା, ସେଥିପାଇଁ ଏହା ହେଇଛି। ଆଉ
ତ ନିହାତି ଭାବରେ ଶୁଣିଥିଲେ, ଯଦି କହିବା ଯେ ସେ ଟ୍ରାକ୍ଟର ଡ୍ରାଇଭର ରହିଛନ୍ତି ଏବଂ ଟ୍ରାକ୍ଟର ଚଳାନ୍ତି। ଏବଂ ଆଜି ଯେତେବେଳେ ଯଦି କହିବା ତାଙ୍କର ଦିନ 11ଟାରୁ 12ଟା ଭିତରେ ମଧ୍ୟ ଯେଉଁ ନିକିରେଇ ଅଛି ମଦ ଦୋକାନ କତିରେ ମଧ୍ୟ ଗଣ୍ଡଗୋଳ ହେଇଥିବାର ମଧ୍ୟ ତାଙ୍କ ଯେଉଁ ଗାଁର ପଡ଼ୋଶୀମାନେ ରହିଛନ୍ତି, ସମ୍ପର୍କମାନେ
ବିଲକୁଲ ଅଭିଯୋଗ ତ ଅନେକ ରହିଛି, ତା ସହିତ ସିସିଟିଭିର ପ୍ରମାଣ ମଧ୍ୟ ରହିଛି। ତାକୁ ଆଧାର କରି ପୋଲିସ କିଭଳି ତଦନ୍ତ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ କୈଳାସ। ରାଷ୍ଟ୍ରପତିଙ୍କ ଅଭିଭାଷଣ। ଆସନ୍ତାକାଲି 78ତମ ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଅଭିଭାଷଣ। ରାଷ୍ଟ୍ର ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଅଭିଭାଷଣ ରଖିଛନ୍ତି। ଆଜି ଅଗଷ୍ଟ 14 ବିଭାଜନ ବିଭୀଷିକା ଦିବସ। ଅନ୍ୟ ପର୍ବ ଭଳି ସ୍ୱାଧୀନତା ଦିବସ ପାଳନ କରିବା ଆବଶ୍ୟକ। ଦେଶ ପାଇଁ ବଳିଦାନ ଦେଇଥିବା ବୀର ପୁରୁଷଙ୍କୁ ନମନ କରିଛନ୍ତି ରାଷ୍ଟ୍ରପତି। ଆମ ତ୍ରିରଙ୍ଗା ଆତ୍ମବିଶ୍ୱାସରେ ଭରିଦିଏ ବୋଲି କହିଛନ୍ତି ରାଷ୍ଟ୍ରପତି। ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଉତ୍ସାହ। ଚଳିତ ବର୍ଷ 97 କୋଟି ଲୋକ ଭୋଟ ଦେଇଛନ୍ତି। ନିର୍ବାଚନ ଇତିହାସରେ ଏକ ବିରଳ ରେକର୍ଡ। ମତଦାତା, ସୁରକ୍ଷାକର୍ମୀ ଏବଂ ନିର୍ବାଚନ କମିଶନ ପ୍ରଶଂସାର ପାତ୍ର। ଆମ ଦେଶ ଦ୍ରୁତ ଗତିରେ ଅଭିବୃଦ୍ଧି କରୁଛି। ସାରା ଦେଶ ଏକ ହୋଇ ଆଗକୁ ବଢ଼ୁଛି। 80 କୋଟି ଲୋକଙ୍କୁ ଦେଶରେ ରାସନ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନାରେ ମାଗଣା ରାସନ ମିଳୁଛି। ସାମାଜିକ ନ୍ୟାୟ ସରକାରଙ୍କର ପ୍ରାଥମିକତା। ସରକାର ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ପ୍ରତିଯୋଗିତା ପ୍ରତିଯୋଗୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
स्वाधीनता दिवस के अवसर पर लहराते हुए त्रिरंगे को देखना, चाहे वो लाल किले पर हो, राज्य की राजधानियों में हो या हमारे आसपास हो, हमारे हृदय को उत्साह से भर देता है। ये उत्सव 140 करोड़ से अधिक देशवासियों के साथ अपने इस महान देश का हिस्सा होने की हमारी खुशी को अभिव्यक्त करता है। जिस तरह हम अपने परिवार के साथ विभिन्न त्योहार मनाते हैं, उसी तरह हम अपने स्वतंत्रता दिवस और गणतंत्र दिवस को भी अपने उस परिवार के साथ मनाते हैं जिसके सदस्य हमारे सभी देशवासी हैं। 15 अगस्त के दिन देश विदेश में सभी भारतीय ध्वजारोहण समारोह में भाग लेते हैं, देशभक्ति के गीत गाते हैं और मिठाइयाँ बांटते हैं। बच्चे सांस्कृतिक कार्यक्रम में भाग लेते हैं। जब हम बच्चों को अपने महान राष्ट्र तथा भारतीय होने के गौरव के बारे में बातें करते हुए सुनते हैं, तो उनके उद्गारों में हमें महान स्वतंत्रता सेनानियों की भावनाओं की प्रतिध्वनि सुनाई देती है। हमें ये अनुभव होता है कि हम उस परंपरा का हिस्सा है जो स्वाधीनता सेनानियों के सपनों और उन भावी पीढ़ियों की आकांक्षाओं को एक कड़ी में पिरोते हैं, जो आने वाले वर्षों में हमारे राष्ट्र को अपना संपूर्ण गौरव पुनः प्राप्त करते हुए देखेंगे। इतिहास की इस श्रृंखला की एक कड़ी होने का बोध हमारे अंदर विनम्रता का संचार करता है। ये बोध हमें उन दिनों की याद दिलाता है जब हमारा देश विदेशी शासन के अधीन था। राष्ट्रभक्ति और वीरता से ओतप्रोत देश प्रेमियों ने अनेक जख्म उठाए और सर्वोच्च बलिदान दिए। हम उनकी पावन स्मृति को नमन करते हैं।
ଆସନ୍ତାକାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଆଉ ଦେଶବାସୀଙ୍କୁ କରିବେ ସମ୍ବୋଧନ। ଏପଟେ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଲିଙ୍ଗରାଜ ମନ୍ଦିର ପାଖରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା। ହାତରେ ତ୍ରିରଙ୍ଗା ଧରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନେତା ଏବଂ ପ୍ରଶାସକ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଭୁବନେଶ୍ୱରରେ ହର ଘର ତିରଙ୍ଗା ଯାତ୍ରା। ଦିଲ୍ଲୀରୁ ଫେରିବା ପରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ହାତରେ ତିରଙ୍ଗା ଧରି ଲିଙ୍ଗରାଜ ମନ୍ଦିର ନିକଟରୁ ମୁକ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଦିଲ୍ଲୀରୁ ଫେରିବା ପରେ ପ୍ରଥମେ ସେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ। ଏହାପରେ ତିରଙ୍ଗା ଧରି ପଦଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଚଳିତ ମାସ 9ରୁ 15 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମ ଜାତୀୟ ପତାକାର ସମ୍ମାନାର୍ଥେ ଘରେ ଘରେ ତିରଙ୍ଗା ଅଭିଯାନ ଶୁଭାରମ୍ଭ କରାଯାଇଥିଲା। ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନର କିଛି ଦିନ ପୂର୍ବରୁ ଦେଶବାସୀଙ୍କ ମନରେ ଜାତି ପ୍ରେମକୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନ ଆୟୋଜିତ ହୋଇଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ସ୍ଥାନୀୟ ବିଧାୟକ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଥିଲେ। ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ତିରଙ୍ଗା ଯାତ୍ରା ଓ ହର ଘର ତିରଙ୍ଗା କ୍ୟାମ୍ପେନ୍ ଚଳାଇଛନ୍ତି, ଯେଉଁଥିରେ କୋଟି କୋଟି ଲୋକ ଭାଗ ନେଉଛନ୍ତି। ଏହି ଯାତ୍ରା ମାଧ୍ୟମରେ ଲୋକଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ଜାଣିଛେ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ପ୍ରତି ଘରରେ ତ୍ରିରଙ୍ଗା ଉଡ଼ିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଅଛି ସମସ୍ତଙ୍କ ଘରେ ତ୍ରିରଙ୍ଗାକୁ ଉଚ୍ଚା ଉଡ଼େଇବା ପାଇଁ। ସମସ୍ତଙ୍କୁ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି।
ସାରା ରାଜ୍ୟରେ ତିରଙ୍ଗା ରାଲିର ଆୟୋଜନ କରାଯାଉଛି। ଲୋକମାନେ ଘରେ ତିରଙ୍ଗା ଉଡ଼ାଇବା ସହ ଏହାର ସେଲ୍ଫି ଅପଲୋଡ୍ କରିବାକୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ବାପାଙ୍କୁ ହରାଇବା ପରେ ବାଲେଶ୍ୱରର ବର୍ଷାରାଣୀଙ୍କୁ ମିଳିଲା ବଡ଼ ଭରସା। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ କଲେଜ ପକ୍ଷରୁ ମିଳିଲା ପାଠପଢ଼ା ପାଇଁ ସମସ୍ତ ସହଯୋଗର ପ୍ରତିଶ୍ରୁତି। ଆଗକୁ ବଢ଼ିବାକୁ ନୂଆ ସୁଯୋଗ ପାଇ ପରିବାରରେ ଖୁସିର ଲହରୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Digital
ସମ୍ମାନ ବୋଲି କୁହାଯାଉଛି। ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଅଫିସର ଜିଓଲୋଜିଷ୍ଟ ବାବୁ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ବରଗଡ଼, ସମ୍ବଲପୁରରେ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବଲାଙ୍ଗୀର ଅଫିସ, ଭଡ଼ାଘର ଏବଂ ସମ୍ବଲପୁର ଘରେ ଚଢ଼ାଉ ଜାରି ରହିଛି। ଭଡ଼ାଘର ଭିତରୁ ଭିଜିଲାନ୍ସ ବିଭାଗ 1,68,000 ଟଙ୍କା ଜବତ କରିଛି। ପୁଅ ସହ ନଦୀକୁ ଡେଇଁଲା ମା। କଟକ ଜିଲ୍ଲା ନେମାଳରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ନାବାଳକ ପୁଅର ମୃତ୍ୟୁ ହୋଇଥିବା ବେଳେ ମାକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ। ନାବାଳକ ପିଲାଙ୍କୁ ଧରି ମା ସୁହାନ ପରବିନ ହଠାତ୍ ନେମାଳ ପାଖ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ଆଉ ଏ ଘଟଣା ପରଠାରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ।
ଯାଜପୁରରେ ଦିନ ଦ୍ୱିପହରରେ ଲୁଟ୍। ଝରକା ଗ୍ରିଲ୍ ଭାଙ୍ଗି ଶିକ୍ଷକ ଦମ୍ପତିଙ୍କ ଘରୁ ଲୁଟ୍। ଯାଜପୁର ଜିଲ୍ଲା ସଦର ମହକୁମା ସ୍ଥିତ ବେଲାରାପୁର ନିକଟରେ ଘଟିଛି ଏଭଳି ଏକ ଘଟଣା। ଶିକ୍ଷକ ଦମ୍ପତି ହେଲେ ମମତା ସୁତାର ଏବଂ ନିହାର ରଞ୍ଜନ ଓଝା। ଉଭୟ ପତ୍ନୀ ପତ୍ନୀ ପୃଥକ ପୃଥକ ଦୁଇଟି ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସବୁଦିନ ଭଳି ଗତକାଲି ଦମ୍ପତିଙ୍କ ପୁଅ ଝିଅ ଦୁହେଁ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଥିଲେ। ସେଭଳି ଶିକ୍ଷକ ଦମ୍ପତି ମଧ୍ୟ ନିଜ ନିଜ ସ୍କୁଲକୁ ବାହାରି ଯାଇଥିଲେ। ଘରେ କେହି ନଥିବା ବେଳେ ଲୁଟେରାମାନେ ଯୋଜନାବଦ୍ଧ ଭାବରେ ପଛପଟ ଘରର ଝରକା ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିଥିଲେ। ପରେ ଘରର ତିନିଟି ବଖରାରେ ଥିବା ଗଡରେଜ ଆଲମିରା ଭାଙ୍ଗି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା, ରୂପା ଏବଂ ଅଳଙ୍କାର ସହିତ ନଗଦ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଟାଉନ୍ ପୋଲିସର ଏକ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରହିଛି।
କଳା କନା ବୁଲେଇ ଦେଇଛନ୍ତି, ଆଉ କିଛି ବି ନାହିଁ, ସବୁ ନେଇକି ପଳେଇଛନ୍ତି। ବାଡ଼ି ଝରକା ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି। ପଶିକି ଏଇ ବାଟେ ଆସିକି ଯୋଉ ଘରେ ପଶିଛନ୍ତି। ମୋର ହାର, ରାଣୀ ହାର, ଚିକ ହାର, ଚେନ୍ ଦି ତିନିଟା, ମୁଦି ମେଞ୍ଚେ, କାନଫୁଲ, ଛୁଆର କାନଫୁଲ, ଛୁଆର ଚେନ୍। ବୋଉଙ୍କ ରୁମରେ ବି ଥିଲା ବହୁତ ଗୁଡ଼ାଏ ସୁନା। ସେ ନଣନ୍ଦ ବି ଆଣିକି ରଖିଥିଲେ। ଏଇଠି ଆମେ ସବୁ ଅଛୁ ବୋଲି, ସେ ଏକା ରହୁଛନ୍ତି ବୋଲି ଏଇଠି ଆଣିକି ସୁନା ରଖିଥିଲେ।
ସେ ତ ଆମେ ଇନଫର୍ମେସନ୍ ଦେଇଛୁ ଏବଂ ତାଙ୍କୁ ବି ଆଇଆଇସିଙ୍କୁ କହିଛୁ। ସେ ବି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ନିଶ୍ଚିତ ଭାବରେ ଆପଣଙ୍କର ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଆଉ ଯେତେବେଳେ ଆପଣଙ୍କର ଏସବୁ ଜିନିଷ ମାନେ ରିକଭରି ହେବ, ସେତେବେଳେ ଆପଣଙ୍କ କେସ୍ କ୍ଲୋଜ୍ ହେବ। ଆପଣ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆମେ ତାଙ୍କ ପ୍ରତି ଭରସା ବି ରଖିଛୁ। ଆଉ ବାକି ଯାହା ଭାଗ୍ୟରେ ଥିବ, ଆଉ କ'ଣ କରିବା।
ଆଶା ଥିଲା ବାହାରକୁ ଯାଇ ଦି ପଇସା ରୋଜଗାର କରିବେ, ହେଲେ ଭାଗ୍ୟର ବିଡ଼ମ୍ବନା, ମୁମ୍ବାଇରେ ଅସୁସ୍ଥ ହୋଇ ଆରପାରିକୁ ଚାଲିଗଲେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ମୁରଲୀଧର ମହାକୁଡ଼। ଏପଟେ ବାପାଙ୍କ ବିୟୋଗ ପରେ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ଝିଅ ବର୍ଷାରାଣୀ। ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଦୁଃଖ କଥା ଜଣାଇବା ପରେ ମିଳିଛି ସାହାଯ୍ୟର ପ୍ରତିଶ୍ରୁତି। ଏହା ଭିତରେ ଝିଅକୁ ସହଯୋଗର ହାତ ବଢ଼ାଇଛି କଲେଜ। ସମସ୍ତ ପାଠପଢ଼ା, ରହିବା ଖର୍ଚ୍ଚ କଲେଜ କର୍ତ୍ତୃପକ୍ଷ ବହନ କରିବା ନେଇ ଘୋଷଣା କରିବା ପରେ ଏବେ ବର୍ଷାଙ୍କ ମା ଆଶ୍ୱସ୍ତ ହୋଇଛନ୍ତି।
ବାପା ଛେଉଣ୍ଡ ବର୍ଷା ରାଣୀଙ୍କୁ ମିଳିଲା ବଡ଼ ଭରସା। ପାଠ ପଢ଼ିବା ସହ ଏବେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ଏଥିରେ ତାଙ୍କୁ ସହଯୋଗ କରିବ ଜଗନ୍ନାଥ ଆବାସିକ ବିଜ୍ଞାନ ବିଦ୍ୟାଳୟ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ମୁରଲୀଧର ମହାକୁଡ଼ଙ୍କର ଝିଅ ବର୍ଷାରାଣୀ। ବାପା ବାହାରକୁ ଯାଇ ଭଲ ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିଲେ। ମୁମ୍ବାଇର ଏକ ହୋଟେଲରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ।
ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଗଲା। ମୃତଦେହ ଗାଁକୁ ଆଣିବାକୁ ଅକ୍ଷମ ଥିବା ପରିବାର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଏ ବାବଦରେ ଜିଲ୍ଲା ପ୍ରଶାସନ ସହିତ କଥା ହୋଇ ମୃତଦେହ ଗାଁକୁ ଆସିବା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ହେଲେ କଲେଜରେ ପାଠ ପଢ଼ୁଥିବା ବର୍ଷାରାଣୀ ନିଜ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ। ଏଭଳି ସମୟରେ ତାଙ୍କୁ ସହଯୋଗର ହାତ ବଢ଼ାଇଛି ଜଗନ୍ନାଥ ଆବାସିକ ବିଜ୍ଞାନ ବିଦ୍ୟାଳୟ। ତାଙ୍କର ପାଠପଢ଼ା ବାବଦ ସମସ୍ତ ଖର୍ଚ୍ଚ ବହନ କରିବାକୁ ଚିଠି ଲେଖି ଜଣାଇଛନ୍ତି କଲେଜ କର୍ତ୍ତୃପକ୍ଷ, ଯାହାକି ବର୍ଷାରାଣୀଙ୍କର ମା ଓ ତାଙ୍କ ପରିବାର ପାଇଁ ଆଣିଦେଇଛି ବଡ଼ ଆଶ୍ୱସ୍ତି।
ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏତିକି ଅଶେଷ ଅଶେଷ ଧନ୍ୟବାଦ ଦେବି, ସେ ମୋତେ ପ୍ରୋତ୍ସାହନ ଦେଇଛନ୍ତି ଯେ ଆଗାମୀ କେମିତି ମୁଁ ପାଠ ପଢ଼ିବି, କ'ଣ କରିବି, ପ୍ରୋତ୍ସାହନ ଦେଲେ। ଆଉ ମୁଁ ବେଶୀ ଧନ୍ୟବାଦ ଜଣେଇବି ଆମ କଲେଜ ଚେୟାରମ୍ୟାନ୍ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଏଠି ଠିଆ ହେଇଛି, ଆପଣଙ୍କ ଏଠି କଥା ହେଉଛି, ତାଙ୍କୁ ବେଶୀ ଧନ୍ୟବାଦ ଜଣେଇବି। ଆଉ ପାଠପଢ଼ା ଖର୍ଚ୍ଚ, ଆଗାମୀ ଖର୍ଚ୍ଚ ସବୁ ଚେୟାରମ୍ୟାନ୍ ସାର୍ ବୁଝିବେ। ଆଉ ସେ ମୋତେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ଯେ ଏମିତି କିଛି ଘଟଣା ହେଇଛି ବୋଲି। ସେ ନିଜ ଝିଅ ଭଳି ମୋତେ ଦେଖିଛନ୍ତି।
60,000, ଟୋଟାଲ 60,000 ଦେଇଛି। ଆଉ ଲକ୍ଷେ ଟଙ୍କା ଛାଡ଼ କଲେ, କହିଲେ ହେଉଛି ଆଗକୁ ବି କ'ଣ ପଢ଼ିବ ଝିଅ, ଆମେ ବି ବୁଝିମୁ। ତାଙ୍କୁ ବହୁତ ବି ଧନ୍ୟବାଦ ସାର୍ମାନଙ୍କୁ ମୋର, କାହିଁକିନା ପିଲାର ଆଡ଼ମିସନ୍ ସବୁକିଛି, ବହି ଖାତା, ପାଠପଢ଼ା ଖର୍ଚ୍ଚ ଫ୍ରିର ବୁଝିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ସାର୍ମାନଙ୍କୁ ମୋର।
କଲେଜ କର୍ତ୍ତୃପକ୍ଷ କହିଛନ୍ତି, ବର୍ଷାରାଣୀ ଭଲ ପାଠ ପଢ଼ିବା ସହିତ ଭଲ ନମ୍ବର ରଖିଛନ୍ତି। ତାଙ୍କ ବାପାଙ୍କର ଦେହାନ୍ତ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପରିବାର ପାଇଁ ଚିନ୍ତା କରିଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କଲେଜକୁ ଫୋନ୍ କରି ଆଲୋଚନା କରିଥିଲେ। ତେଣୁ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନେଇଛି କଲେଜ। ସେହିପରି ଯଦି ସେ ଆହୁରି ଆଗକୁ ପଢ଼ିବାର ଇଚ୍ଛା କରିବେ, ତାହେଲେ କଲେଜ ତରଫରୁ ସହଯୋଗ ନେଇ ମିଳିଛି ପ୍ରତିଶ୍ରୁତି।
ଲେଖା ଲିଖିତ ଭାବେ ଜଣାଇଲୁ, ତାର 2 ବର୍ଷର ଆର ପ୍ରଥମ ବର୍ଷର ଯାହା କୋର୍ସ ଫି ବାକି ଥିଲା ଏବଂ ଦ୍ୱିତୀୟ ବର୍ଷର ସମ୍ପୂର୍ଣ୍ଣ course fee plus form fill up, ବହି ଖାତା, ରହିବା ଖାଇବା ସବୁକିଛି ଆମେ ଦେୟମୁକ୍ତ କଲୁ। ଏବଂ ତାପରେ ତାର ଉଚ୍ଚଶିକ୍ଷା ପାଇଁ ଯଦି ସେ ପଛରେ ଯାଏ, ଆମେ ମଧ୍ୟ ତାକୁ ପ୍ରୋତ୍ସାହନ ଦେବୁ ଏବଂ ସାହାଯ୍ୟ ଆମ ତରଫରୁ ନିଶ୍ଚିତ ଭାବେ ମିଳିବ।
ମୁରଲୀଧରଙ୍କ ବିୟୋଗ ପରେ ଭାଙ୍ଗି ପଡ଼ିଥିବା ତାଙ୍କ ପରିବାର ଏବେ ଆଗକୁ ବଢ଼ିବାକୁ ପ୍ରୟାସ କରୁଛି। ଦୁଃଖଦ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କର ସହଯୋଗକୁ ବିଭିନ୍ନ ମହଲରେ କରାଯାଉଛି ଉଚ୍ଚ ପ୍ରଶଂସା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଦରକାରୀ କାଗଜରୁ ପ୍ରସ୍ତୁତ ହେଉଛି ରାକ୍ଷୀ। ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ପରିବେଶ ସୁରକ୍ଷା ଦିଗରେ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମହିଳାମାନେ ଆଖି ଝଲସିଯିବା ଭଳି ରାକ୍ଷୀ ତିଆରି କରୁଛନ୍ତି। ଅଦରକାରୀ କାଗଜ ମଣ୍ଡରୁ ମହିଳାମାନେ ରଙ୍ଗବେରଙ୍ଗର ଫୁଲ, ଜଗନ୍ନାଥ, ଗଣେଶ ଏବଂ ଭାଇର ନାଁ ଲେଖା ରାକ୍ଷୀ ପେପର ମ୍ୟାଚିଂରେ ତିଆରି କରୁଛନ୍ତି। ସେହିଭଳି ଚାନ୍ଦୁଆ କପଡ଼ା ବ୍ୟବହାର କରି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆକର୍ଷଣୀୟ ରଙ୍ଗର ଛୋଟରୁ ବଡ଼ ରାକ୍ଷୀ ତିଆରି କରୁଛନ୍ତି, ଯାହାକୁ ଓରମାସ ଦ୍ୱାରା ବିକ୍ରି କରି ଭଲ 2 ପଇସା ରୋଜଗାର ମଧ୍ୟ କରୁଛନ୍ତି ମହିଳା।
କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଶୈଲଙ୍ଗରେ ଗଠିତ ହୋଇଛି ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଠାରେ 10 ଜଣ ସଦସ୍ୟ ଏବେ ଅଦରକାରୀ କାଗଜ ମଣ୍ଡରୁ ତିଆରି କରୁଛନ୍ତି ରାକ୍ଷୀ, ଯାହା ଦେଖିବାକୁ ଯେତିକି ଆକର୍ଷଣୀୟ, ତାହା ପଛରେ ଥିବା କାରିଗରୀ ମଧ୍ୟ ସେତିକି ପ୍ରଶଂସନୀୟ। ପ୍ରଥମେ ଏହି ମଣ୍ଡକୁ କାର୍ଡବୋର୍ଡ ଉପରେ ହାତରେ ବିଭିନ୍ନ ଡିଜାଇନରେ ସଜାଉଛନ୍ତି ମହିଳା। ବିଭିନ୍ନ ପ୍ରକାରର ଫୁଲ, ଜଗନ୍ନାଥ, ଗଣେଶ ଆଦି ସଜାଇବା ପରେ ଏଥିରେ ଆକର୍ଷଣୀୟ ରଙ୍ଗ ଦେଉଛନ୍ତି। ଦେଖିଲେ ଯାହା କାଗଜରେ ତିଆରି ବୋଲି ବିଶ୍ୱାସ କରିହେବ ନାହିଁ। ମାତ୍ର 10 ଟଙ୍କାରୁ ଆରମ୍ଭ ହୋଇ ଏହି ରାକ୍ଷୀ 50 ଟଙ୍କା ଯାଏଁ ବିକ୍ରି ହେଉଛି। ଓରମା ସହାୟତାରେ ଏହି ରାକ୍ଷୀ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି ହୋଇପାରୁଛି।
ଯେଉଁ କରୋନା ପରେ ଆମର ରାକ୍ଷୀ ମାନେ ହେଲା, ସମସ୍ତେ ଆଉ ବାହାରକୁ ଯାଇପାରିଲେନି ରାକ୍ଷୀ କିଣିବା ପାଇଁ। ଆମେ ଚିନ୍ତା କଲୁ, ଘରେ ବସିଲୁ ତ ତାହେଲେ କ'ଣ କରିବା? ଗୋଟେ ରାକ୍ଷୀ ପାଇଁ ପଇସା ଦରକାର, ଇନକମ୍ କରିବା ଦରକାର, କିନ୍ତୁ ରାକ୍ଷୀ କିଣିବା ପାଇଁ ଆମ ପାଖରେ ପଇସା ନଥିଲା। ତେଣୁକରି ଆମେ ଯେଉଁ କାଗଜରେ ତିଆରି କରୁଛୁ ରାକ୍ଷୀ, ତାକୁ କେମିତି ଆମେ ବ୍ୟବହାର କରିପାରିବା ଏଇ ରାକ୍ଷୀକୁ। ତାପରେ ଆମେ ନିଜେ ଯେଉଁ ଡିଜାଇନ୍ ବନାଉଛୁ କି ହାତରେ ତିଆରି କରୁଛୁ, ସେ ରାକ୍ଷୀକୁ ଆମେ ତିଆରି କଲୁ ହାତରେ। ତାପରେ ଆମକୁ ଦେଖିଲେ ଆମର ଓର୍ମା ସାର୍ ଦେଖିଲେ, କହିଲେ ଏ ତ ବଢ଼ିଆ ରାକ୍ଷୀ ହେଇଛି, ପେପରରେ ତିଆରି ହେଇଛି, ଆଉ ଏଇଟା ବି ସମସ୍ତେ ବି ତିଆରି କରିପାରୁନାହାନ୍ତି ଏ ରାକ୍ଷୀ, କାରଣ ଆମର କେଉଁଝରରେ ପେପର ମାସ୍ କେବଳ ଅଛି, ଆଉ କେଉଁଠି ନାହିଁ। ଆମେ ଚାହୁଁଛୁ ମାନେ ସବୁ ଜାଗାରେ ଏଇଟା ରାକ୍ଷୀଟା ଆମର ବେପାର ହଉ।
ପେପର, ଅଦରକାରୀ ପେପର ଏସବୁ ରାକ୍ଷୀ ହେଉଛି। ଯେଉଁ ପେପର କି ପକେଇ ଦେଉଛନ୍ତି, ସେଇ ପେପର ଇଏ ରାକ୍ଷୀ ହେଉଛି। ଆମେ ସାର୍, ରାକ୍ଷୀ ଏଇ ପେପର ମଣ୍ଡ କରୁଛୁ, ମଣ୍ଡ କରିସାରିଲା ପରେ ତାର ପୁଟୁଣି ଅଛି, ଦଳିକି ଏଇଠି ଡିଜାଇନ୍ କରୁଛୁ, ପଟି ଦେଇକି ଡିଜାଇନ୍ କରୁଛୁ।
କେମିତି କ'ଣ କରୁଛନ୍ତି ରାକ୍ଷୀ?
ତାପରେ ୟା ରାକ୍ଷୀ ଆମେ ତିଆରି କରୁଛୁ।
ସେହିପରି ଘସିପୁରା ବ୍ଲକ କୁମୁଣିଆ ଗାଁର ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାନ୍ଦୁଆରୁ ରାକ୍ଷୀ ତିଆରି କରୁଛନ୍ତି। ଚାନ୍ଦୁଆ କପଡ଼ା ବ୍ୟବହାର କରି ମଲ୍ଲି ଫୁଲ, ଚୌକା, ସୂର୍ଯ୍ୟମୁଖୀ ଫୁଲ, ଜଗନ୍ନାଥଙ୍କ ଆକୃତିର ଛୋଟରୁ ବଡ଼ ରାକ୍ଷୀ ତିଆରି କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ନିଜର ବଳକା ସମୟରେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ଗତ 3 ବର୍ଷ ଧରି ରାକ୍ଷୀ ତିଆରି କରି ବେଶ୍ 2 ପଇସା ରୋଜଗାର କରିପାରୁଛନ୍ତି।
ବନଦୁର୍ଗା SHG group 10ଟି ସ୍ତ୍ରୀ ଲୋକ, ଝିଅ ସ୍ତ୍ରୀ ଲୋକ ମିଶିକିରି ଆମେ ଆପ୍ଲିକ କାମ ନିଆରା ଲେଖେ ରାକ୍ଷୀ ତିଆରି କରୁ। ବିଭିନ୍ନ ପ୍ରକାର ରାକ୍ଷୀ କପଡ଼ା ଉପରେ ସବୁ ହୁଏ। ମଲ୍ଲି ଫୁଲ, ଜଗନ୍ନାଥ ରାକ୍ଷୀ, ସୂର୍ଯ୍ୟମୁଖୀ ରାକ୍ଷୀ, ଚଉକା, ତାପରେ ତୁରୁପା ଫୁଲ, ସବୁ ବିଭିନ୍ନ ବିଭିନ୍ନ ଭେରାଇଟିର ଫୁଲ କାରୁକାର୍ଯ୍ୟ କାମ ପଡ଼ିକିରି ଆପ୍ଲିକ କପଡ଼ା କାମରେ ହୁଏ।
ଆମେ ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରୁଛୁ, ଯେମିତିକି ଠାକୁରଙ୍କ ରାକ୍ଷୀ ଆଉ ମଲ୍ଲି ଫୁଲ ରାକ୍ଷୀ, ସୂର୍ଯ୍ୟମୁଖୀ ଫୁଲର ରାକ୍ଷୀ, ବିଭିନ୍ନ ଡିଜାଇନ୍ କରିକି ସୂତା ଛୁଞ୍ଚି ସୂତା କପଡ଼ା ମିଶେଇକି ଆମେ ତିଆରି କରୁଛୁ ଆଉ ବିକ୍ରି କରାହେଉଛି।
ନିଆରା ରାକ୍ଷୀ ଅଦରକାରୀ କାଗଜ ଏବଂ ଚାନ୍ଦୁଆ କପଡ଼ାରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ତିଆରି କରୁଛନ୍ତି ଆକର୍ଷଣୀୟ ରାକ୍ଷୀ, ଯାହା ଓଡ଼ିଶା ସରକାରଙ୍କର ଓର୍ମାସ ବିଭାଗ ସହାୟତାରେ ବିକ୍ରି କରି ବେଶ୍ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।